ରାଜ୍ୟରେ ଅସମ୍ଭାଳ ତାତି। ଚଳିତ ଗ୍ରୀଷ୍ମ ଋତୁରେ ଅଂଶୁଘାତରେ ପ୍ରଥମ ମୃତ୍ୟୁ। ମୃତକଙ୍କ ଘର ଭୋଗରାଇରେ। 2 21 ତାରିଖ ଯାଏଁ ଜାରି ରହିବ ହିଟ୍ୱେଭ୍। 21 ଓ 22ରେ ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଗଣତନ୍ତ୍ର ମହାପର୍ବରେ ପ୍ରଥମ ପର୍ଯ୍ୟାୟ 21 ରାଜ୍ୟର 102 ଲୋକସଭା ଆସନରେ ଜାରି ରହିଛି ମତଦାନ। ଅପରାହ୍ନ 3ଟା ସୁଦ୍ଧା ତ୍ରିପୁରାରେ ସର୍ବାଧିକ 68.35% ଭୋଟିଂ। ଏପଟେ ଖରା ତାତି, ସେପଟେ ନିର୍ବାଚନ ତାତି। ତିନି ଦଳର ଘମାସନ କ୍ୟାମ୍ପେନ୍। ରାଲି, ରୋଡ ଶୋ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଭେଟରାନ। ଏପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ। ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ ବି କରିବେ କ୍ୟାମ୍ପେନ୍। ଓଡ଼ିଶା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ସୂଚନା। ଏବଂ ଭିଜିଲାନ୍ସ ଜାଲରେ କିରାଣୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଫିସର ବରିଷ୍ଠ କିରାଣୀ ରବୀନ୍ଦ୍ରନାଥ ପାଢ଼ୀ। କାର୍ଯ୍ୟାଳୟ ସମେତ ବାସଭବନରେ ଚଢ଼ାଉ।